ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଡାକ୍ତରଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡାକ୍ତରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କରୋନା ମୁକାବିଲା ବେଳେ ଡାକ୍ତରଙ୍କ କାମକୁ ପ୍ରଶଂସା କରିବା ସହିତ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତରମାନେ ପ୍ରତୀକାତ୍ମକ ଆନ୍ଦୋଳନରୁ ବିରତ ରୁହନ୍ତୁ, ସରକାର ସେମାନଙ୍କ ସହିତ ଅଛନ୍ତି ବୋଲି ଅମିତ ଶାହା କହିଛନ୍ତି। ଚେନ୍ନାଇରେ ଡାକ୍ତରଙ୍କ ଶେଷକୃତ୍ୟରେ ବାଧା ସୃଷ୍ଟି ଘଟଣାକୁ ଗୁରୁତର ସହିତ ନେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଆଗକୁ ଏଭଳି ଘଟଣାରେ କଡ଼ା ଜବାବ ଦିଆଯିବ ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଥିଲା। ସବୁ ଡାକ୍ତର ଆଜି ରାତି 9ଟାରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇବେ ବୋଲି କହିଥିଲେ। ଆଜି ଅମିତ ଶାହା ଡାକ୍ତରଙ୍କ ସହିତ କଥା ହୋଇ ଆନ୍ଦୋଳନ ନ କରିବା ପାଇଁ ଅପିଲ କରିଛନ୍ତି। ଆଜିର ଆଲୋଚନା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବି ଉପସ୍ଥିତ ରହିଥିଲେ। ଆମ ପ୍ରତିନିଧି ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୌଭାଗ୍ୟ, ପୁରା ସୂଚନା କୁହନ୍ତୁ, ବିସ୍ତୃତ ଭାବରେ କୁହନ୍ତୁ, ଆଇଏମ୍ଏ ଡାକ୍ତରଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର କ'ଣ ଆଲୋଚନା ହୋଇଛି?
ନିହାତି ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଡାକ୍ତରଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଥିଲା ବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଯେଉଁଭଳି ଆକ୍ରମଣ ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ତାକୁ ନେଇ ଆଇଏମ୍ଏ ଦୁଇଟି ଚିଠି ଲେଖିଥିଲା କେନ୍ଦ୍ର ସରକାରଙ୍କୁ ଏବଂ ଗୋଟେ ନୂଆ ଆଇନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ସେମାନେ ଦାବି କରିଥିଲେ, ଯେଉଁଥିପାଇଁ ଆଜି ରାତି 9ଟାରେ ସେମାନେ ପ୍ରତୀକାତ୍ମକ ଭାବେ କ୍ୟାଣ୍ଡେଲ ଜାଳି ଆନ୍ଦୋଳନ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଗୃହମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଆପଣମାନଙ୍କ ସୁରକ୍ଷା ଆମ ଦାୟିତ୍ୱ, ଭାରତ ସରକାର ଆପଣଙ୍କ ସହିତ ଅଛନ୍ତି, ତେଣୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏତିକି ଘଟଣାରେ ବର୍ତ୍ତମାନ ଯେହେତୁ ସୁରକ୍ଷା ଯୋଗାଇ ଦେବା କଥା କେନ୍ଦ୍ର ସରକାର କହିଛନ୍ତି, ଇଏ ଗୋଟିଏ କଥା। କିନ୍ତୁ ତାଙ୍କର ଯୋଉ ଡିମାଣ୍ଡଟି ରହିଥିଲା, ବହୁତ ଦିନରୁ ତାଙ୍କର ଡିମାଣ୍ଡ ରହିଥିଲା, ବିଶେଷ କରି କରୋନା ଯୋଦ୍ଧାରେ ସେମାନେ ହେଉଛନ୍ତି ଫ୍ରଣ୍ଟଲାଇନର ଯୋଦ୍ଧା ରହୁଛନ୍ତି, କିନ୍ତୁ ସେ ଯୋଦ୍ଧାଙ୍କ ଉପରେ ଆକ୍ରମଣ ହେଉଛି। ଏବଂ ଚେନ୍ନାଇର ଡକ୍ଟର ସୋମେନଙ୍କ କଥା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ତାଙ୍କ ମୃତ୍ୟୁ ହୋଇଥିଲା, କରୋନାରେ ମୃତ୍ୟୁ ହେବା ପରେ ତାଙ୍କର ଶେଷକୃତ୍ୟ ପାଇଁ ତାଙ୍କୁ ଜାଗା ମିଳିନଥିଲା, ଏମିତିକି ରାଜ୍ୟ ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିପାରିନଥିଲେ ଏବଂ ଅନେକ ବିରୋଧ ତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଜଣେ ଡାକ୍ତର ଯେତେବେଳେ ଜୀବନ ସାରା କାମ କରୁଛି, ରୋଗୀକୁ ବଞ୍ଚଉଛି, କିନ୍ତୁ ଶେଷ ସମୟରେ ଶେଷକୃତ୍ୟ ବେଳକୁ ତାଙ୍କୁ ସେଇ ସମ୍ମାନ ମିଳୁନାହିଁ। ଶେଷ ସମୟରେ ଯେତେବେଳେ ସମ୍ମାନ ନ ମିଳୁଛି, ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଆଇଏମ୍ଏ। ଏବଂ ଆଜି ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ ଏକ ପ୍ରକାର ତାଙ୍କର ଯାହା ରହିଥିଲା ଆଲୋଚନା କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଡିମାଣ୍ଡଟି ବର୍ଷ ବର୍ଷ ଧରି ରହିଥିଲା ଯେ ଗୋଟେ କେନ୍ଦ୍ରୀୟ ଆଇନ ଅଣାଯାଉ, ଡାକ୍ତରଙ୍କ ଉପରେ ଆକ୍ରମଣ ହଉ ବା ଅନ୍ୟ ସମୟରେ, ବିଶେଷ କରି କରୋନା ଯୁଦ୍ଧ ଯୋଉ ସମୟରେ ତାଙ୍କୁ ଆକ୍ରମଣ କରାଯାଉଛି, ସେଇ ସମୟରେ ସେମାନେ ଚାହୁଁଥିଲେ ଯେ ଗୋଟେ କେନ୍ଦ୍ରୀୟ ଆଇନ ଆଣିବା ପାଇଁ। କିନ୍ତୁ କେନ୍ଦ୍ରୀୟ ଆଇନ କଥା ଆଜି କୌଣସି ସେ ସମ୍ପର୍କରେ ପ୍ରତିଶ୍ରୁତି ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ କଥା ଅଛି, 2019 ମସିହାରେ ଜାଣିଥିବେ ଯେ ଗୋଟିଏ ଡ୍ରାଫ୍ଟ ତିଆରି ହୋଇଥିଲା ଯେ ଡାକ୍ତରଙ୍କ ଉପରେ ଯୋଉ ଆକ୍ରମଣ କରାଯାଉଛି, ସେତିକିବେଳେ ଗୋଟେ ଡ୍ରାଫ୍ଟ ତିଆରି କରାଯାଇଥିଲା ଏବଂ ଡ୍ରାଫ୍ଟରେ ସେମାନେ ଲେଖିଥିଲେ ଯେ 10 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିବେ 10 ବର୍ଷ ଜେଲ ଏବଂ 10 ଲକ୍ଷ ଟଙ୍କାର ଜରିମାନା କଥା ସେଥିରେ ଡ୍ରାଫ୍ଟଟି ରହିଥିଲା। କିନ୍ତୁ ସିଏ ଗୃହ ବିଭାଗ ପାଖରେ ସେ ଡ୍ରାଫ୍ଟଟି ଅଟକିକି ରହିଛି, ସେ ବର୍ତ୍ତମାନ ସୁଦ୍ଧା କୌଣସି ସେ ସମ୍ପର୍କରେ ଆଲୋଚନା ହୋଇନାହିଁ। କିନ୍ତୁ ଆଇଏମ୍ଏର ଯୋଉ ଡିମାଣ୍ଡ ରହିଛି, ଇଣ୍ଡିଆନ ମେଡିକାଲ ଆସୋସିଏସନର ଯୋଉ ଡିମାଣ୍ଡଟି ରହିଛି ଯେ କେନ୍ଦ୍ରୀୟ ଆଇନ କଥା, ବର୍ତ୍ତମାନ ହୁଏତ କେନ୍ଦ୍ର ସରକାରଙ୍କ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେଥିରେ ଏମାନେ କିଛିଟା ଯୋଉ ଆନ୍ଦୋଳନ, ପ୍ରତୀକାତ୍ମକ ଆନ୍ଦୋଳନ କରିବାର ଥିଲା ତାକୁ ସ୍ଥଗିତ ରଖିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ସେଇ ଡିମାଣ୍ଡଟି ସେ ମଧ୍ୟ କରିବେ।
ମାନେ ମୋଟାମୋଟି ଭାବରେ କହିପାରିବା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଗୃହମନ୍ତ୍ରୀଙ୍କର ଏହି ଆଶ୍ୱାସନା, ଏହି ପ୍ରତିଶ୍ରୁତି ଡାକ୍ତରମାନଙ୍କୁ କନଭିନ୍ସ କରିପାରିଛି କି ନାହିଁ।
ଦେଖନ୍ତୁ, କେବଳ ଆନ୍ଦୋଳନଟାକୁ ହୁଏତ ଆଜି ସ୍ଥଗିତ କରିପାରନ୍ତି, କିନ୍ତୁ ଯଦି ଦେଖିବେ ଆଗକୁ ଓଡ଼ିଶାରେ ସେଭଳି ହେଇନାହିଁ, ସେଭଳି ଘଟଣା ଆସିନାହିଁ, କିନ୍ତୁ ବିଭିନ୍ନ ରାଜ୍ୟରେ ସେଭଳି ଘଟଣା ସାମ୍ନାକୁ ଆସିଛି। ଯେତେବେଳେ କରୋନାରେ ଡାକ୍ତରମାନେ ଯାଉଛନ୍ତି ଟେଷ୍ଟ କରିବା ପାଇଁ, ଟେଷ୍ଟ କରିବାକୁ ଯିବା ବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। ଯେତେବେଳେ ଡାକ୍ତରଖାନାକୁ ଅଣାଯାଉଛି କରୋନା ରୋଗୀକୁ, ସିଏ ମଧ୍ୟ ଆକ୍ରମଣ କରୁଛି ଏବଂ ଏମିତି ବିଭିନ୍ନ ଘଟଣା ଆମେ ଗଣମାଧ୍ୟମରେ ଦେଖେଇ ସାରିଛେ। ଏବଂ ସବୁଠୁ ବଡ଼ ଘଟଣା ହେଉଛି ଯେଉଁ ଚେନ୍ନାଇରେ ଯୋଉ ଡକ୍ଟରଙ୍କର ମୃତ୍ୟୁ ହେଲା, ଡକ୍ଟର ସିମୋନ ଜଣେ, ସିଏ ତାଙ୍କର କରୋନା ପଜିଟିଭ ଆସିଥିଲା ଏବଂ ପଜିଟିଭ ଆସିବା ପରେ ତାଙ୍କର ଶେଷକୃତ୍ୟ ସମୟରେ ସ୍ଥାନୀୟ ଲୋକମାନେ ସେମାନେ ବିରୋଧ କରିଥିଲେ ଯେ କରୋନା ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ଏଠି ଶେଷକୃତ୍ୟ କରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ଏମିତିକି ଚେନ୍ନାଇର ସରକାର ଯିଏ ରହିଛନ୍ତି ସିଏ ମଧ୍ୟ ଏଇ ଘଟଣାକୁ ରୋକି ପାରିନଥିଲେ, ଯାହାକି ଗୋଟେ ଅସନ୍ତୋଷ ନିହାତି ଭାବରେ ଆଇଏମ୍ଏ ପାଖରେ ହେବ। ଅନ୍ୟ ଘଟଣା ଗୁଡ଼ିକ ସେମାନେ ଟିକେ ସେଇ ଏତେ ବଡ଼ ଧରଣର ହୋଇନଥିଲା, କିନ୍ତୁ ଡକ୍ଟର ସିମୋନଙ୍କର କଥା ଯେତେବେଳେ ଆସିଲା ସେତେବେଳେ ସେମାନେ କହିଲେ ଯେ ଡାକ୍ତରମାନେ ଘରେ ବସିଯିବା ଉଚିତ ବୋଲି କାଲି ଆଇଏମ୍ଏ କହୁଥିଲା ଯେ ବର୍ତ୍ତମାନ ସମୟରେ ଯଦି ଲୋକ ଆମକୁ ବୁଝିପାରୁ ନାହାନ୍ତି ବା ଡାକ୍ତର ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ଯଦି ଲୋକମାନେ ବୁଝିପାରୁନାହାନ୍ତି, ତାହେଲେ ଡାକ୍ତରମାନେ ଘରେ ବସିଯିବା ଉଚିତ ବୋଲି କାଲି କହିଥିଲା ଆଇଏମଏ। ଏବଂ କାଲି ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଲୋକେ ହିଁ ହଇରାଣ ହେବେ ଯଦି ବର୍ତ୍ତମାନ ଡାକ୍ତରମାନେ ବସିଯିବେ, ଡାକ୍ତରମାନେ ଏ ଯୋଦ୍ଧାରେ ସାମିଲ ନ ହେବେ, ଆପଣ ଜାଣିଛନ୍ତି ଯେ କି ଅବସ୍ଥା ହବ। ତେଣୁ ଡାକ୍ତରଙ୍କ ବିରୁଦ୍ଧରେ ନିର୍ଯାତନାକୁ ନେଇ ଦେଶ ଉଦ୍ଦେଶ୍ୟରେ ସେମାନେ ଗୋଟେ ହ୍ୱାଇଟ୍ ଆଲର୍ଟ ଜାରି କରିଥିଲେ ଏବଂ ସବୁ ଡାକ୍ତର ହସ୍ପିଟାଲ ଆଜି ରାତି 9ଟାରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇବେ ବୋଲି ଗତକାଲି ଆଇଏମଏ ଗୋଟେ ଚିଠି ଲେଖିଥିଲା। ଏବଂ ସେଥିରେ ମଧ୍ୟ ଆଇଏମଏ କହିଛି, ଆମର ଶ୍ୱେତ ରଙ୍ଗ ଲାଲ ନ ହଉ, ଡାକ୍ତରମାନେ ସୁରକ୍ଷିତ ରୁହନ୍ତୁ, ହସ୍ପିଟାଲ ସୁରକ୍ଷା ରହୁ ଏବଂ ଏଥିପାଇଁ ଗୋଟେ ଅଧ୍ୟାଦେଶ ବା ଯୋଉ ଆଇନ ଆଣିବା ପାଇଁ ସେମାନେ ଡିମାଣ୍ଡ କରିଥିଲେ।
ରାଇଟ୍ ସୌଭାଗ୍ୟ, ଗୃହମନ୍ତ୍ରୀଙ୍କର ଏହି ଆଲୋଚନା ଡାକ୍ତରମାନଙ୍କୁ, ଆଇଏମଏ ଡାକ୍ତରମାନଙ୍କୁ କେତେ କନଭିନ୍ସ କରିଛି, କେତେ ଆଶ୍ୱସ୍ତ କରିଛି, କେତେ ସନ୍ତୁଷ୍ଟ କରିଛି, ତାହା ଆଇଏମଏ ଡାକ୍ତରଙ୍କ ପ୍ରତିକ୍ରିୟା ପରେ ବା ଆଇଏମଏର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ, ଅଧିକ ସୂଚନା ପାଇଁ।